ତାଙ୍କୁ ଘରକୁ ପଠେଇ ଦେଉନାହାନ୍ତି। କ'ଣ ଚଢ଼ି ପିନ୍ଧି ଘରକୁ ପଠେଇଦେଲେ ହେବନି? କିନ୍ତୁ ଟ୍ରାନ୍ସଫର କ'ଣ ପନିସମେଣ୍ଟ? ତାହେଲେ ଚୋର ଯଦି କଟକରେ ଚୋରି କରୁଛି, ପୁରୀ ପଠେଇ ଦିଅନ୍ତୁ, ତାଙ୍କୁ ଜେଲ୍ କାହିଁ ଦିଆଯାଉଛି? କିନ୍ତୁ ୟାଙ୍କ ଏଗନେଷ୍ଟରେ ଭିଜିଲାନ୍ସ ଧରିବା ଦରକାର। କେଉଁ କେଉଁ ଥାନାରେ ଅଛନ୍ତି ଦେଖିବା ଦରକାର। ସେ ଥାନା ମାନେ କେତେ କେସ୍ ଫଲ୍ସ ଫର୍ଜରୀ କରିଛନ୍ତି ସେଇଟା ଦେଖିବା ଦରକାର। ୟାଙ୍କ ପୁରା କ୍ୟାରେକ୍ଟର ପୋଲିସ ଡିପାର୍ଟମେଣ୍ଟରେ ଦେଖିଲେ ଗୋଟେ ପୋଲିସକୁ ମାଡ଼ ହେଲେ ଆଉ ସବୁଗୁଡ଼ାକ ସବୁ ବାଡ଼େଇଯିବେ।
ବାଙ୍କି ଥାନା ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ ଏକ ରୋଚକ ଖବର ଆସିଛି। ଦେଖନ୍ତୁ, ଆପଣ ଜାଣିଥିବେ ପୋଲିସମାନେ ମଦକୁ ସିଜ୍ କରିଦେଉଛନ୍ତି। ଲୋକେ ଭାବୁଥିବେ ସିଜ୍ ହେଲା ପରେ ହୁଏତ ସେ ମଦ ଭଣ୍ଡାରକୁ ପଳାଉଛି କିନ୍ତୁ ମଦ କର୍ପୋରେସନ ପଳାଉଛି, କିନ୍ତୁ ଏମିତି ସିଜ୍ ମଦକୁ ବି ଅଲଗା ଲୋକଙ୍କ ଦ୍ୱାରା ବିକ୍ରି କରାଯାଉଛି, ଯାହାକି ଧରପକଡ଼ ହେଉଛି। ଗତକାଲି ଗୋଟେ ଘଟଣା ଆସିଛି ସାମ୍ନାକୁ, ଯାହାକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ସୁରେଶ ପଣ୍ଡା। ସାର୍, କ'ଣ କହିବେ, ଏ ମଦ ଯେଉଁ ସିଜ୍ କରୁଛନ୍ତି, ଲୋକେ ଭାବୁଛନ୍ତି ବୋଧେ ମଦ କର୍ପୋରେସନ ପଳାଉଛି, ସେ ତାଙ୍କ ସିଜ୍ ହେଇଯାଉଛି, କିନ୍ତୁ ତାକୁ ମଧ୍ୟ କଳାବାଜାରୀ କରି ବିକି ଦେଉଛନ୍ତି।
ଆଜ୍ଞା ଦେଖନ୍ତୁ, ନିକଟ ଭବିଷ୍ୟତ ଯେଉଁ ଆପଣ ଦେଖୁଛନ୍ତି ବୈଦ୍ୟେଶ୍ୱର ଥାନାରେ ଦୁର୍ଗେଶ୍ୱରୀ ମହାନ୍ତି ଥାନା ଅଧିକାରିଣୀ ଏ ସିଜ୍ ହେଲା ପରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ହେବା କଥା, ସେ ଆଇଦର ସେ ଲୋକକୁ ଫେରେଇ ଦିଆଯିବ, ନାଇଁ ତ କ'ଣ କରାଯିବ ମାନ୍ୟବର କୋର୍ଟ କରିବେ। କିନ୍ତୁ ଏ ମଦ ଆଙ୍କୁ ଏତେ ଘାରିଲା ପଇସା ଯେ ସେ ପୁଣି ଡାକିକିନା ଗୋଟେ ଅଲଗା ଲୋକକୁ ସେ ମଦଟାକୁ ବିକ୍ରି କରୁଛନ୍ତି, ଯେଉଁଟା ଭାଇରାଲ ହେଉଛି, ତା ଭର୍ସନ୍ ବି ଅଛି। ଏଇଟା ଦୁଃଖଦାୟକ କଥା। ତାଙ୍କୁ ବି ପନିସମେଣ୍ଟ ଦିଆହେଇଛି ଅଲରେଡ଼ି, ଟ୍ରାନ୍ସଫର। କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ କଥା, କିନ୍ତୁ ଟ୍ରାନ୍ସଫର କ'ଣ ପନିସମେଣ୍ଟ? ତାହେଲେ ଚୋର ଯଦି କଟକରେ ଚୋରି କରୁଛି, ପୁରୀ ପଠେଇ ଦିଅନ୍ତୁ, ତାଙ୍କୁ ଜେଲ୍ କାହିଁ ଦିଆଯାଉଛି? ହଁ, ପୁରୀ ଚୋରି ସେମିତି ପୋଲିସ ଯଦି ସେଠି ଭୁଲ କଲା, ଯେଉଁଠି ଗଲା ଏବେ ସେ ସେଠି କ'ଣ ଚୋରି କରିବନି? ତାଙ୍କୁ ଘରକୁ ପଠେଇ ଦେଉନାହାନ୍ତି। କ'ଣ ଚଢ଼ି ପିନ୍ଧି ଘରକୁ ପଠେଇଦେଲେ ହେବନି? ଆପଣଙ୍କ ତ ଟ୍ରାନ୍ସଫର କ'ଣ? ଏ ଟ୍ରାନ୍ସଫର କରୁଥିବା ଲୋକକୁ ଆଗ ମାଡ଼ ଦରକାର। ଏ ଟ୍ରାନ୍ସଫର ବ୍ୟବସ୍ଥା ଯଦି ବନ୍ଦ ହେଇଯିବ, ଦେଖିବେ ରାଜ୍ୟର ପୋଲିସ ଦବଦବା କମିଯିବ। ଆଉ ପୋଲିସ ଏଇଭଳି ଭୁଲ ବାବୁ ସିଜ୍ ହେଲା, ସିଜ୍ ହେଲା ପରେ ଆପଣ ଯାଇକି ଗୋଟେ ଗାଡ଼ିରେ ଡକେଇକି ପୁଣି ତାଠୁ ପଇସା ଆଦାୟ କରିକି ତାକୁ ସେଇ ଗାଡ଼ି ସେଇ ମେଟେରିଆଲଟା ଦେଇଦେବେ। ମାନେ କୋର୍ଟ କଚେରୀ କ'ଣ ହଜିଗଲେ କି ଆଜ୍ଞା? ଆପଣ ଗୋଟେ ଥାନାର ଅଧିକାରିଣୀ, ଆପଣ ଜାଣିନାହାନ୍ତି ଆଇନ କାନୁନ କ'ଣ? ଯଦି ଜାଣିନାହାନ୍ତି, ପୁଣି ରାଷ୍ଟ୍ରପତି ପୁରସ୍କାର ଆପଣ ପାଇଛନ୍ତି ଯେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଇଥିବା ଅଧିକାରିଣୀ ଯଦି ପୋଲିସ ଅଧିକାରିଣୀ ଏଇଭଳି କରିବେ, ତ ଅଲଗା କର୍ମଚାରୀମାନେ କ'ଣ କରିବେ ଆଜ୍ଞା? ଯେଉଁ ରାଷ୍ଟ୍ରପତି ପୁରସ୍କୃତ ପାଇଛନ୍ତି, ବୋଧେ କେଉଁଠି ଗୋଟେ ଲାକୁଣା ଥିବ, ତାଙ୍କ ବିଷୟରେ ବହୁତ ତଥ୍ୟ ଅଛି, କିନ୍ତୁ ଏଇଭଳି କରିବାଟା ଉଚିତ ନୁହେଁ।
ଆଉ ଗୋଟେ କଥା ଦେଖନ୍ତୁ, ପୋଲିସ ମାନଙ୍କର ଚାକିରି ପ୍ରାୟତଃ 3 ବର୍ଷ ରହିବା କଥା, ଯାହା ବିଜୁ ପଟ୍ଟନାୟକ ଅମଳରେ ଥିଲା। କିନ୍ତୁ ଏବେ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଏମିତି ସବୁ ଅଛନ୍ତି, 6-7 ବର୍ଷ ହେଲା ଗୋଟିଏ ଜାଗାରେ ରହିଛନ୍ତି, ଯାହାଫଳରେ ତାଙ୍କର ଦାଦାଗିରି ଚାଲୁଛି, ଦବଦବା ଚାଲୁଛି, ସେ ଆଉ କାହାକୁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି।
ନାଇଁ, ଦାଦାଗିରି ଯେଉଁ ଚାଲିଛି ପୋଲିସର, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବରେ କହିବି, ସେ ନେତା ମନ୍ତ୍ରୀଙ୍କ ପାଖରେ କିଛି ନା ଗୋଟେ ସଲାସୁତୁରା, ନହେଲେ ଟଙ୍କା ପଇସା କାରବାରି, ନହେଲେ ଇନକମ୍ ମାନେ ବଟିଆ ଦେଇକରି ଦେଉଥିବା ଉପର ଅଫିସର, ଆପଣ ଏସ୍ପି ଲେବୁଲ ହଉ, ଆଇଜି ଲେବୁଲ ଏବଂ ଡିଜି ପର୍ଯ୍ୟନ୍ତ, ତାପରେ ଏପଟେ ନେତା ମନ୍ତ୍ରୀ ସମସ୍ତଙ୍କୁ କ୍ୟାପଚର କଲା ପରେ ସେ ଗୋଟେ ଜାଗାରେ ରହିବ, ନହେଲେ ରହିବାର ପ୍ରୋଭିଜନ ନାହିଁ। ଆଇନଗତ ବ୍ୟବସ୍ଥା ମଧ୍ୟ ତାଙ୍କୁ ରହିବାର ଅଧିକାର ନାହିଁ।
ୟା ଉପରେ କ'ଣ କହିବେ? ବୈଦ୍ୟେଶ୍ୱର ଥାନାକୁ କ'ଣ କହିବେ?
ବୈଦ୍ୟେଶ୍ୱର ଥାନା ଏଗନେଷ୍ଟରେ ଏଫଆଇଆର ହେବା ଦରକାର, ଚାକିରି ଡିସମିସ୍ ହେବା ଦରକାର, ତାର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ଦରକାର। ଯଦି ହେବ ଓଡ଼ିଶା ଇତିହାସରେ ଆମେ ଜାଣିବୁ ଯେ ପ୍ରକୃତରେ ଆଇନଗତ ବ୍ୟବସ୍ଥା କ'ଣ ଅଛି। କିନ୍ତୁ ଯଦି ଖସେଇ ଦେବେ, ତାହେଲେ ପୋଲିସ ଡିପାର୍ଟମେଣ୍ଟରେ ଲୋକଙ୍କର ଭରସା ତୁଟିଯିବ।
ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, କିନ୍ତୁ ଏମିତି କାମ
ଆଜ୍ଞା, ଅର୍ଥ ପାଇଁ କିଏ ବି କ'ଣ କରିପାରେ। ଇଏ ଗୋଟେ ଧରା ପଡ଼ିଗଲେ, ଇଏ ଆଗରୁ ବହୁତ କାମ କରିଥିବେ, ବହୁତ ରେକର୍ଡ ଆସିବ, କିନ୍ତୁ ଇଏ ଗୋଟେ ଧରା ପଡ଼ିଲେ ନା ଆପଣ କ'ଣ ଯାଇ ଦେଖୁଛନ୍ତି? କିନ୍ତୁ ୟାଙ୍କ ଏଗନେଷ୍ଟରେ ଭିଜିଲାନ୍ସ ଧରିବା ଦରକାର। କେଉଁ କେଉଁ ଥାନାରେ ଅଛନ୍ତି ଦେଖିବା ଦରକାର। ସେ ଥାନା ମାନେ କେତେ କେସ୍ ଫଲ୍ସ ଫର୍ଜରୀ କରିଛନ୍ତି ସେଇଟା ଦେଖିବା ଦରକାର। ୟାଙ୍କ ପୁରା କ୍ୟାରେକ୍ଟର ପୋଲିସ ଡିପାର୍ଟମେଣ୍ଟରେ ଦେଖିଲେ ଗୋଟେ ପୋଲିସକୁ ମାଡ଼ ହେଲେ ଆଉ ସବୁଗୁଡ଼ାକ ସବୁ ବାଡ଼େଇଯିବେ। ଆଜ୍ଞା, ପୋଲିସ ସେବା ପାଇଁ ରହିଥିଲା, ଏଠି ପୋଲିସ ଗୁଣ୍ଡା ଦେଖାଉଛି। ଗୁଣ୍ଡାକୁ ରାଜ୍ୟବାସୀ କିମ୍ବା ବୁଦ୍ଧିଜୀବୀ କେବେ ବି ବରଦାସ୍ତ କରିବେନି। ସମୟକୁ ଅପେକ୍ଷା କରନ୍ତୁ।